ହାଏ ଭିଉଅର୍ସ, ମୁଁ ଆଜି ଯାଉଛି ପୁରୀ ମଠରୁ ବାହାରିକି ଭୁବନେଶ୍ୱର। ସକାଳ 7ଟାରେ ଟ୍ରେନ୍ ଅଛି ମୋର ବିଳାସପୁର ପାଇଁ। ତ ଟିକେଟ୍ ରିଜର୍ଭେସନ୍ ହେଇଯାଇଛି ଆଉ ମୁଁ ଏବେ ଯାଉଛି ବାହାରିକି ବସଷ୍ଟାଣ୍ଡ ଯିବି। ତ ଫାଷ୍ଟ ମୋତେ ସମୁଦ୍ର କୂଳକୁ ଯିବାକୁ ପଡ଼ିବ ଆଉ ସେଇଠୁ ଅଟୋ ନେଇକି ବସଷ୍ଟାଣ୍ଡ। ତ ମୋତେ ଏବେ ଅଟୋ ମିଳିଯାଇଛି ବସଷ୍ଟାଣ୍ଡ ଯିବା ପାଇଁ। ଆଉ ଜଲ୍ଦି ଯଦି ମୁଁ ଯାଇକି ପହଞ୍ଚିବି, ମୋତେ ଟାଉନ୍ ବସ୍ ମିଳିଯିବ। 6ଟାରେ ଅଛି ଟାଉନ୍ ବସ୍ ଭୁବନେଶ୍ୱର ପାଇଁ। ତ ପହଞ୍ଚି ଯାଇଛି ପୁରୀ ବସ୍ ଷ୍ଟପ୍ରେ ଆଉ ଟାଉନ୍ ବସ୍ ବି ଏଠି ମିଳିଯାଇଛି। ଆଉ ଟାଉନ୍ ବସ୍ର ଗେଟ୍ କିନ୍ତୁ ଖୋଲା ହେଇନି, ଯିବାକୁ 10 ମିନିଟ୍ ଥିବ ଖୋଲା ହେବ, ମାନେ 6ଟା 10ରେ ଛାଡ଼ିବ। ତ 6ଟାରେ ହିଁ ଓପନ୍ ହେବ ଲୋକମାନଙ୍କ ପାଇଁ। ତ ୱେଟ୍ କରିଛି, ଏବେ ବସ୍ ଓପନ୍ ହେଇଯାଇଛି ଆଉ ମୁଁ ଯାଉଛି ଭୁବନେଶ୍ୱର ଆଜି। ମୁଁ ଆସିକି ଏବେ ପହଞ୍ଚିଲି ଭୁବନେଶ୍ୱର ସିଆର୍ପିରେ। ଚନ୍ଦନକୁ କଲ୍ କରିଦେଇଛି, ସେ ବାଇକ୍ ଧରିକି ଆସୁଛନ୍ତି ଆଉ ବାଇକ୍ ଧରିକି ଆସିଲେ ମିଶିକି ଯିବୁ ତାଙ୍କ ରୁମ୍କୁ।
ସକାଳ 7:20, ମାନେ ରାଇଟ୍ ଟାଇମ୍ ହେଲା 7:15।
ଚନ୍ଦନ ଆସିକି ଏବେ ପହଞ୍ଚି ଯାଇଛନ୍ତି ଆଉ ଆମେ ଯାଉଛୁ ତାଙ୍କ ରୁମ୍କୁ। ଆଉ ସକାଳ 7ଟାରେ ମୋତେ ବାହାରିବାର ଅଛି, ତ ଯାଇକି ଜଲ୍ଦି ରେଷ୍ଟ ନେବାର ଅଛି। ଏବେ ହେଲାଣି ସକାଳ 6:30 ଆଉ ଚନ୍ଦନ ମୋତେ ନେଇକି ରେଲୱେ ଷ୍ଟେସନରେ ଛାଡ଼ିଦେବେ। ଆମର ଟିକେ ଲେଟ୍ ହେଇଗଲାଣି ଉଠିବାରେ, ତ ସେଥିପାଇଁ ଆମେ ପୁରା ଜଲ୍ଦି ଜଲ୍ଦିରେ ପୁରା ଯାଉଛୁ। ଆଉ ସେ ମୋତେ ଛାଡ଼ିକି ଏକ୍ଜାମ୍ ଦେବାକୁ ପୁଣି ଯିବେ। ମୁଁ ଆସିକି ଏବେ ପହଞ୍ଚି ଯାଇଛି ରେଲୱେ ଷ୍ଟେସନରେ ଆଉ ସୀତାକାନ୍ତ ଭାଇ ୱେଟ୍ କରିକି ଅଛନ୍ତି ଗାଁରୁ ଆସିକି। ତ ତାଙ୍କ ସାଙ୍ଗରେ ଫାଷ୍ଟ ଦେଖା ହେବି। ଆମ ଟ୍ରେନ୍ ଆସିକି ଏଇ ପ୍ଲାଟଫର୍ମରେ ଲାଗିବ, ଆଲାଉନ୍ସ ହେଇଗଲାଣି। ତ ଆମର ରିଜର୍ଭେସନ୍ ହେଇଛି B2 କୋଚ୍ରେ। ତ B2 ପାଖକୁ ଆମେ ଯାଉଛୁ ସୀତାକାନ୍ତ ଭାଇଙ୍କର ମୋର ଚାଲି ଚାଲି। ଟ୍ରେନ୍ ଆସିବ ଆଉ 5 ମିନିଟ୍ ଖଣ୍ଡେ ଅଛି। ଆସିଯାଇଛି ଆମ ଟ୍ରେନ୍ ଆଉ ଆମର B2 coach ପାଖରେ ହିଁ ଠିଆ ହେଇଛୁ। ଏଠି B2 ଲାଗିବ। ହଁ, ଆମେ କୋଚ୍ ଭିତରକୁ ଏବେ ଆସିଲୁ। ଆମର ଟିକେଟ୍ ହେଇଛି 26, 27 ଆଉ B2, B2, 26, 27। ଆମେ ଜଲ୍ଦି ଜଲ୍ଦିରେ ଆସିଛୁ ହେରି, କାରଣ ଟାଇମ୍ ଆମ ପାଖରେ ବହୁତ କମ୍ ଥିଲା ଆଉ ଖାଇବା ବି ଆମେ କିଛି ଆଣିପାରିନୁ। ଏକ୍ସପ୍ରେସ୍ ଟ୍ରେନ୍ଟା ବହୁତ କମ୍ ଷ୍ଟେସନରେ ଷ୍ଟପେଜ୍ ଅଛି ଆର। ତ ଟ୍ରେନ୍ ଏବେ ଛାଡ଼ି ଦେଇଛି ଭୁବନେଶ୍ୱରରୁ। ପୁରୁଣା ଟ୍ରେନ୍ଟା ଟିକେ ଏଇଟା, ମାନେ କୋଚ୍ଟା ବି ଏତେ କ୍ଲିନ୍ ନାହିଁ ପୁରା, ମାନେ ଏସି ଟ୍ରେନ୍ ହେଇକି ବି ସେ ଜେନେରାଲ ଭଳିଆ ପୁରା ତା କୋଚ୍ ଗୁଡ଼ା ହେଇକି ଅଛି। ସେ ଗୁରୁଦେବ ଯିଏ ଡାକିଛନ୍ତି ଆମକୁ ବିଳାସପୁର, ସେ 2-3 ଥର ସକାଳୁ କଲ୍ କରିସାରିଲେଣି। ଆଉ ସେ ୟୁଟ୍ୟୁବରେ ହିଁ ମୋ ସାଙ୍ଗରେ କଣ୍ଟାକ୍ଟ କରିଥିଲେ, ତାପରେ ଫୋନ୍ ନମ୍ବର ନେଇ କଥାବାର୍ତ୍ତା ହେଇଥିଲେ। କଥାବାର୍ତ୍ତା ହେଲା ପରେ ଆମେ ଫାଇନାଲ୍ କରିଥିଲୁ ଯେ ଯାଇକି ଫାଷ୍ଟ ଥର ଦେଖିକି ଆସିବୁ। ଆଉ ଦେଖିକି ଆସିଲା ପରେ ତାପରେ କେମିତି କ'ଣ କାମ ହେଇଛି, କେମିତି କ'ଣ ହେଇପାରିବ, ତାକୁ ଯାଇକି ଆମେ ପ୍ଲାନିଂ କରିବୁ ତାପରେ। ଆମେ ଆସିକି ଏବେ ପହଞ୍ଚିଗଲୁଣି ବିଳାସପୁର ପାଖାପାଖି, ଆଉ କମ୍ ସମୟ ଲାଗିବ ବିଳାସପୁରରେ ପହଞ୍ଚିବାକୁ। ତାପରେ ସେ ରିସିଭ୍ କରିବାକୁ ଆସିବେ ଆମକୁ ବିଳାସପୁରରୁ। ଏଠି ଆସିଛି, ସେପଟେ ଆମର ସିଟ୍ ଥିଲା, କିନ୍ତୁ ଏପଟେ ଆସିକି ବସିଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଳାସପୁରରେ। ଆଉ ଗୁରୁଦେବ କଲ୍ କରିଥିଲେ କି ସେ ଗେଟ୍ ନମ୍ବର 4ରେ ଅଛନ୍ତି। ଆଉ ଆମେ ଯାଇକି ଏବେ ଗେଟ୍ ନମ୍ବର 4ରେ ବାହାରିବୁ। ତାପରେ କୋଭିଡ଼ର କିଛି ଗାଇଡ଼ଲାଇନ୍ ଅଛି, ସେଇଟା ବି ପୁଣି ଦେଖିକି ଯିବାକୁ ପଡ଼ିବ। ଏଠି କୋଭିଡ଼ ପାଇଁ ଚେକିଂ ହେଉଛି, ଯେଉଁଟାକି ଛତିଶଗଡ଼ ସରକାର ବହୁତ ବଢ଼ିଆ ସିଷ୍ଟମ୍ କରିଛନ୍ତି। ଯିଏ ବି ବାହାରୁ ଆସୁଛନ୍ତି, ତାଙ୍କର ପୁରା ଚେକିଂ ହେଉଛି ଏଠି। ଫାଷ୍ଟ କୋଭିଡ଼ ଚେକ୍ ହେଉଛି।
नाम बताइए।
ଆଲୋକ ପାତ୍ର।
CA।
TRA।
उम्र क्या है?
23।
Mobile number? कहाँ से आए हो?
ଭୁବନେଶ୍ୱର। ଭାଇ, ମୋର ପଜିଟିଭ ଆଲୋକ। हाँ।
अभी जा सकते हैं ना?
ठीक है, ठीक है, जा सकते हैं ना अभी?
एक्सक्यूज मी।
चलो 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 चलो। और मैं हम लोग
ठीक रहा यात्रा से सब ठीक रहा?
हाँ, ठीक रहा जी।
अभी हम
रायपुर के बाद बिलासपुर।
हाँ, बड़े शहर में दो ही बड़ा शहर है।
हाँ।
बाकी तो लोकल इस टाइप के हैं।
यहाँ से कितना किलोमीटर?
रायपुर हम लोग के स्थान जो है 30 किलोमीटर है।
हाँ। 30 किलोमीटर।
और चांपा से 25 था, मतलब उधर से हम लोग सेंटर में है ना, बीच में हम लोग।
हाँ।
तो उधर से भी था, इधर से भी था, लेकिन अब पहले बार आ रहे हैं ना, तो चांपा में रुकता था, मतलब रुकते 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 आया ना।
हाँ, रुक।
ना खुजे ये मतलब गेट यहाँ कर लीजिए, आइए आइए, गेट यहाँ कर लीजिए।
आज तो पिलर तो मजबूत है। नहीं, पिलर ठीक ଅଛି। हाँ, खाली आर्च गुड़ा बाहर नहीं हो ना, सिर्फ आर्च ही।
ऐसे बताया वो। ऐसा अब मंदिर कहाँ तोड़ेंगे, क्या आप विवाद करेंगे, कोई मतलब ही नहीं है। तो क्यों दिया? और भी मंदिर बनने वाला था, कुछ ढक्कन था ये अलग बनता है, ये अलग बनता है।
दिखेगा। हाँ।
बड़ा बड़ा चीज गिरेगा नीचे, वहाँ एक कलश रहेगा, ये भगवान ऊपर गिरेगा।
हाँ, शिव मंदिर।
ऐसा नहीं हो रहेगा।
ଏବେ ହେଇଗଲାଣି ରାତି 11ଟା। ଆଉ ଆମର ସବୁ ପ୍ଲାନ୍ ଫ୍ଲାନ୍ କିଛି ଗୋଟେ ଚାଲିଥିଲା ସେ ମନ୍ଦିରକୁ ନେଇକି। ତାଙ୍କର କନଷ୍ଟ୍ରକ୍ସନ୍ ଟିକେ ଭୁଲଭାଲ ହେଇଯାଇଛି ପୁରା, ତ ତାକୁ କରେକ୍ସନ୍ କରାହେବ। ଆଉ ଆଜି ଆମେ କିଛି ପ୍ଲାନ୍ ତାଙ୍କୁ ପେପର୍ ଆଉ ପେନସିଲ୍ରେ ଗାରେଇକି ବନଉଥିଲୁ ସେଇଟା। ଆଉ ସେଇଟା ଅଧା ହେଇପାରିଛି, କାଲି ସକାଳୁ କରିବୁ। ତ ନିଦ ବି ବହୁତ ଲାଗିଲାଣି। ଏବେ ହେଇଗଲାଣି 11ଟା 10-15 ପାଖାପାଖି ହେଇଗଲାଣି। ତ ଆମେ ଶୋଇବୁ, ବହୁତ ନିଦ ବି ଲାଗିଲାଣି। କାଲି ସକାଳୁ ଉଠିଲେ ଆଉ ଯାହା ବାକି ତ ପ୍ଲାନ୍। ଏଇଟା ତାଙ୍କ ଅଫିସ୍ ରୁମ୍, ଯେଉଁଟାକି ଆମକୁ ଆଜି ଦେଇଛନ୍ତି ଶୋଇବା ପାଇଁ। ଏଠି ଦୁଇଟା ବେଡ଼୍ ପଡ଼ିଛି। କାଲି ହିଁ ଆମେ ରାତି 8ଟାରେ ଆମର ଟିକେଟ୍ ହେଇଯାଇଛି। ତ ରାତି ଆଉ ସକାଳେ ମିଶିକି କିଛି ଏଇଭଳିଆ ପ୍ଲାନ୍ ଗାରା ହେଇଛି, ଯେଉଁଟାକି ତାଙ୍କୁ ଦେଖିବା ପାଇଁ ଖାଲି। ଆଉ ଏହା ହାଇଟ୍ ହେବ 25 ଫୁଟ, ଏଇ ଛାତ ଉପରୁ ହେବ, ଯେଉଁଟା ତାଙ୍କୁ ଦେଖେଇଛୁ ଆଉ ତାଙ୍କ ମନ ହିଁ ପାଇଛି। ଆଉ ଏବେ ଆମେ ବାହାରିଲୁ ଇଟା ଦେଖିବା ପାଇଁ, କେମିତି କେଉଁ ଇଟା ଲାଗିଲେ ଭଲ ରହିବ ମନ୍ଦିର।
ये इसके अंदर में है ना, हाँ, ये टावर है ना, टावर ये इसी के अंदर में कमरा है पूरा।
हाँ।
ଓହୋ।
ये गेट है, मेन गेट ये है।
ଓହୋ।
ये है ना?
ହଁ।
यही बड़ा कमरा है, वहाँ रहिए बड़ा कमरा। और टहल लिए, मतलब सीधा अपने पास में आ गए।
हाँ।
यहीं से ले गए थे हम ईटा भी, वहाँ चल रहा था काम ना, यहीं का ईटा है।
ଓହୋ ହୋ। ତ ଆମେ ଇଟା ଦେଖିବା ପାଇଁ ଫାଷ୍ଟ ଗୋଟେ ଜାଗାକୁ ଏବେ ଆସିଛୁ, ଆଉ ସେ ନାହାନ୍ତି। ଆଉ ଆମେ ଗେଟ୍ ଖୋଲିକି ତାଙ୍କର ଯାଉଛୁ ଇଟା ଚେକ୍ କରିବା ପାଇଁ, କେମିତିଆ ଇଟା ମଜବୁତ ଅଛି ନା ନାହିଁ।
ନହେଲେ କଣ ଇଟା ଚଳିବନି କି ନାଇଁ?
ହୁଁ, ଇଟା
अच्छा वाला देखेंगे ना आप?
अगर नहीं होगा तो ये वाला करेंगे।
वैसे ये काम
जैसे जैसे अच्छा जैसे होगा तो ठीक।
हाँ। हाँ, अच्छा हो जाएगा तो अच्छे में करेंगे। हाँ।
और देख लो।
कैसे लोग कैसे हैं?
ये चलेगा, लेकिन इससे अच्छा होगा तो।
अच्छा वाले लेंगे।
हाँ।
एक बहुत पहले ना यहीं से ले गए थे हम लोग।
हाँ।
तो एक ही नहीं फूटा था मतलब।
यही की ईटा है जो ले गए तो।
हाँ।
हाँ।
वो तो बनाने का तरीका अलग होता ना उनका भी।
बता दिए हम, मिट्टी उट्टा को बता दिए हम।
और वो लोग बनाते हैं ना, लोग ऐसे बनाते हैं, ये लोग ऐसे बनाते हैं। तो भी इससे बेहतर मिल सकता है ऐसा। कहाँ का?
इधर इधर। वो ईसाई लोग का नहीं, ईसाई लोग का।
हम्म।
ऐसे बना है बहुत।
तो भाई दुनिया में कुछ ईटा बनाए घर बनावा हो, फाटे बिना तो चलबे नहीं करे, टूट फूट भी निकलते।
ଭାଙ୍ଗିଗଲା। ତ ଏଇ ଇଟାଟା ଆମକୁ ଟିକେ ଭଲ ଲାଗିଲା, ତ ଆକୁ ଟେଷ୍ଟିଂ ପାଇଁ ନିଆ ହେଉଛି, ଯେଉଁଟାକି ରାତିରେ ସାରା ପାଣିରେ ବୁଡ଼େଇକି ରଖାହେବ ଆଉ ସକାଳୁ ତାକୁ ଦେଖାହେବ ଯେ କେତିକି ଭିଜିଛି ଆଉ କେତିକି କ'ଣ ମଜବୁତ ଇଟାର ଅଛି। ଏଇ କୋଇଲା ଗୁଡ଼ା ଇଟାରେ ପଡ଼େ ପୋଡ଼ା ହେବା ପାଇଁ।
नहीं, इसमें रख दो ऊपर में।
हाँ, इसके ऊपर तो। बस।
हाथ धो लेंगे पानी में ना।
इसे निकालो।
ये जो ईटा लाए थे पहले वाले का?
हाँ, ये वही का है।
पहले वाले का?
नहीं, जहाँ गए थे ना अभी उधर।
हाँ, पट्टू वाली और वही वाली मिसी जी। हाँ, क्योंकि एक दो दिन हम ईटा काटेंगे।
तब तक हो जाएगा ना?
हाँ, तब तक हो जाएगा।
ये तरफ ये 5 इंच है ना? 20, हाँ।
ऐसे 20 इंच पकड़ेगी।
यहाँ से 20 इंच कर।
हाँ।
नहीं, ये सेंटर है ना, तो ये जो 5 इंच और ये 5 इंच।
ତ ଆମେ ଏବେ ବାହାରିକି ଯାଉଛୁ ରେଲୱେ ଷ୍ଟେସନ ବିଳାସପୁର। ଆଉ ଆମକୁ ରାସ୍ତାରେ ଚେମିନି ଭାଟି ଇଟା ଗୋଟେ ଅଛି ଗୁରୁଦେବ କହିଲେ, ତ ସେଠି ଦେଖିକି ଆମେ ପୁଣି ରେଲୱେ ଷ୍ଟେସନ ବାହାରିବୁ। ଆମର 8ଟା ବେଳେ ଟ୍ରେନ୍। ଆମେ ଆସିକି ପହଞ୍ଚିଲୁ ଚେମିନି ଭାଟି। ଏଇଠୁ ହିଁ ଇଟା ନିଆହେବ, କାରଣ ଚେମିନି ଭାଟି ଯେତେ ବି ଇଟା ରହେ, ଚେମିନି ଭାଟି ଇଟା ସବୁଠୁ ମଜବୁତ ରହେ। ଆଉ ଆର ପୋଡ଼ାଟା ପୁରା ପ୍ରପରଲି ପୋଡ଼ାଟା ହେଇଥାଏ ଚେମିନି ଭାଟି। ଖାସ କରିକି ମନ୍ଦିର ପାଇଁ ପୁରା ଚେମିନି ଭାଟି ଇଟାଟା ପୁରା ପରଫେକ୍ଟ ହେଇଥାଏ। ଘର ପାଇଁ ବି ବହୁତ ବଢ଼ିଆ ହେଇଥାଏ, କାହିଁକିନା ଏଇଟା ବହୁତ ମଜବୁତ ଇଟା। ଆଉ ଫାଇନାଲ୍ କରିକି ଆମେ ଏବେ ଯାଉଛୁ ଗୁରୁଦେବ କହିଲେ କି ଆଉ ଏଠି କିଛି ଖାଇକି ଯ ହରି, କାହିଁକି ନା ଟ୍ରେନରେ ତ ଖାଇବା ତ ଏମିତିରେ ବି ଭଲ ନାହିଁ। ତ ଆମେ ରେଷ୍ଟୁରାଣ୍ଟ ଆସିଲୁ, ଏଠି କିଛି ଖାଇକି ଯିବୁ। ତ ବିରିୟାନୀ ଅର୍ଡ଼ର କରାହେଇଛି। ଆଉ ସେ ଗୁରୁଦେବ ଆଉ ସେ ଖାଇଲେନି, ଖାଲି ସୀତାକାନ୍ତ ଭାଇ ଆଉ ମୁଁ ଦୁଇ ଜଣ ଆମେ ବିରିୟାନୀ ଖାଇବୁ ଆଉ ଖାଇକି ଷ୍ଟେସନ ପାଇଁ ଏଠୁ ବାହାରିକି ଯିବୁ। ଆମେ ଏବେ ପହଞ୍ଚି ଯାଇଛୁ ବିଳାସପୁର ରେଲୱେ ଷ୍ଟେସନରେ ଆଉ ଗୁରୁଦେବ ଆମକୁ ଛାଡ଼ିକି ଯାଉଛନ୍ତି। ଆଉ ଏଠି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା ଯେ ଏଠି ଲେଡ଼ିଜ୍ ମାନେ ବି ଅଟୋ ଚଲାନ୍ତି ଛତିଶଗଡ଼ରେ। ତ ଆମର ଟ୍ରେନ୍ ଅଛି 8ଟାରେ, ଏବେ 7:30 ହେଇଛି, ଆହୁରି ଅଧଘଣ୍ଟା ଟାଇମ୍ ଅଛି ଆମ ପାଖରେ। ତ ଆମେ ଆମ ଟ୍ରେନ୍ ପ୍ଲାଟଫର୍ମ ନମ୍ବର 2ରେ ଲାଗିବାର ଅଛି, ତ ଆମେ ପ୍ଲାଟଫର୍ମ ନମ୍ବର 2 ପାଖକୁ ଯିବୁ ଏବେ। ଆମେ ଆସିକି ପହଞ୍ଚି ଯାଇଛୁ ପ୍ଲାଟଫର୍ମ ନମ୍ବର 2ରେ ଆଉ ଟ୍ରେନ୍ ଏବେ ଆସିବ, ତ ୱେଟ୍ କରିଛୁ। ଆଉ ଏବେ ବି ଆମର B2ରେ ହିଁ ଟିକେଟ୍ ହେଇଛି, ଯେଉଁଟାକି ଗୁରୁଦେବ ଆଗରୁ ହିଁ କରିଦେଇଥିଲେ। ଆଉ ଏବେ ଆମର ଟ୍ରେନ୍ ଆସିଯାଇଛି। ଆର ଟ୍ରେନ୍ଟା ଅପେକ୍ଷା ଏଇ ଟ୍ରେନ୍ଟାର କୋଚ୍ ଗୁଡ଼ା ପୁରା ନୂଆ ନୂଆ ଅଛି, ବଢ଼ିଆ ଲାଗୁଛି, ଭଲ କ୍ଲିନ୍ ବି ଅଛି ପୁରା। ଆଉ ଆର ଟ୍ରେନ୍ରେ ବହୁତ ଲାଟ୍ରିନ୍ ବାଥରୁମ୍ ବହୁତ ଅପରିଷ୍କାର ହେଇଥିଲା, ଆଉ ଏଇଟା ପୁରା କ୍ଲିନ୍ ଅଛି, ଭଲ ଲାଗୁଛି। ଆଉ ଏଠି ସବୁ ବେଡ଼୍ରେ ବି ଏମିତିଆ ଲାଇଟ୍ ପୁରା ଦେଇଦେଇଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ରେଲୱେ ଷ୍ଟେସନ ବାହାରକୁ ଯିବୁ। ପୁଣି ବାହାରକୁ ଗଲା ପରେ ସୀତାକାନ୍ତ ଭାଇ ଯିବେ ଗାଁକୁ, ଆଉ ମୁଁ ଏଠୁ ପୁଣି ଥରେ ପୁରୀ ଯିବି।
ହଁ, ସେଇଠି ଟେଷ୍ଟ ହଉଛି। ସେ ପଳେଇଲେ ଗାଁକୁ, ଆଉ ମୋତେ ଏଇଠୁ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ମିଳିଯିବ ପୁରୀ ପାଇଁ ବସ୍। ତ ମୋର ଏଥିରେ ପୁରୀ ଯିବାର ଅଛି, ମୁଁ ଏଠୁ ଯାଉଛି ପୁରୀ।
ମାଷ୍ଟର କ୍ୟାଣ୍ଟିନ୍ରୁ ପୁରୀ ଯିବା ପାଇଁ ଯେଉଁ ବସ୍ ଲିଷ୍ଟ ହେଲା ଏଇଟା, ଆଉ ବସ୍ ଆସିଯାଇଛି। ମୋର ପୁରୀ ଯିବାର ଅଛି। ତ ସୀତାକାନ୍ତ ଭାଇ ପଳେଇଲେ ଗାଁକୁ, ଆଉ ମୁଁ ଏବେ ପୁରୀ ଯାଉଛି।
ଏଇଟା କୋଣାର୍କ।
ପୁଣି ଥରେ ମୁଁ ଆସିକି ଏବେ ପହଞ୍ଚି ଯାଇଛି ପୁରୀରେ। ଆଉ ଏବେ ରୁମ୍କୁ ଯିବାକୁ ପଡ଼ିବ। ଅଟୋ ତ ଏପଟେ ଯାଉନି କିଛି, ପୁଣି ଥରେ ଚାଲି ଚାଲି ରୁମ୍କୁ ଯିବାକୁ ପଡ଼ିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି କିଛି କାମ ଅଛି, ଆର୍ଟ କାମ, ତାହେଲେ ମୋ ସାଙ୍ଗରେ କଣ୍ଟାକ୍ଟ ବି କରିପାରିବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.